ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଆଜି ହେଲା ଆମର ଦୋଳ ପୂର୍ଣ୍ଣିମା। ଦୋଳ ପୂର୍ଣ୍ଣିମାରେ ଆଜି ଅନେକ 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 ଜାଗାରେ ଯାଇକି ବାଦ୍ୟଯନ୍ତ୍ର ପ୍ରତିଯୋଗିତା ହେବ। ଆପଣମାନଙ୍କୁ ସୁଚାରୁ ରୂପେ ଜଣାଇଦେବି। ଯାହା ଯାହା ମୋ ପାଖକୁ ଲିଷ୍ଟ ଆସିଛି, ଆପଣମାନଙ୍କୁ ନିହାତି ଭାବେ ଜଣାଇବି। ଆଉ ଯାହାର ଲିଷ୍ଟ ଆସିନି, ସେମାନେ ଦୁଃଖ କରିବେନି, କାରଣ ଲିଷ୍ଟ ଆପଣମାନେ ଦେଇନାହାନ୍ତି, ମୁଁ ଲିଷ୍ଟ ଜଣାଇ ପାରିବିନି। ଯେଉଁମାନେ ଲିଷ୍ଟ ଦେଇଛନ୍ତି, ତାଙ୍କ ଲିଷ୍ଟ ଆପଣମାନଙ୍କୁ ସୁଚାରୁ ରୂପେ ଜଣାଇଦେବି। ତ ଆଜିର ତାରିଖ ହେଲା ଯେ କି 14 ମାର୍ଚ୍ଚ 2025। ଆଜି ତ ପ୍ରଥମତଃ ଦେଖିବାକୁ ପାଇବେ 1 ନମ୍ବର ଯେ କି ବରଡ଼ାପାଳ ସହିତ ହିନ୍ଦୋଳ। ବରଡ଼ାପାଳ ସହିତ ହିନ୍ଦୋଳ, ସ୍ଥାନଟି ହେଲା ସଇନାଳି ଶୁଳାନାଳି, ଶୁଳାନାଳି ପାଟଲା। 2 ନମ୍ବର ହେଲା ସିରିଗିଡ଼ା ସହିତ ଗୋପୀନାଥପୁର ଖ, ସ୍ଥାନଟି ହେଲା ରାଣୀଗୁଡ଼ା, ଅନୁଗୁଳ। ତାପରେ ସୋଲଡ଼ା ସହିତ ଜୁରାଗାଡ଼ିଆ, ସ୍ଥାନଟି ହେଲା ରନ୍ତଲେଇ। କୁମୁଣ୍ଡା ସହିତ ମହୁଲପାଳ, ସ୍ଥାନଟି ହେଲା ପରା ଜରପଡ଼ା। ଢେଙ୍କାନାଳ ଆନନ୍ଦ ବଜାର ସହିତ ସେଣ୍ଢା, ସ୍ଥାନଟି ହେଲା କନ୍ତାମିଲା ହିନ୍ଦୋଳ। କାଣ୍ଡସର ସହିତ ସୁଲେଇପାଳ, ସ୍ଥାନଟି ହେଲା ବଅଁରପାଳ, ଅନୁଗୁଳ। ବ୍ରଜନାଥପୁର ସହିତ ସୋଲଡା ଖ, ସ୍ଥାନଟି ହେଲା ଖଣ୍ଡହତା, ଅନୁଗୁଳ। ଲୋକେଇପଶି ସହିତ ମର୍ଦ୍ଦରାଜପୁର, ସ୍ଥାନଟି ହେଲା ରାଇଜରଣ କଙ୍କରେଇ, ଅନୁଗୁଳ। ସର୍ପା ସହିତ ରନ୍ତଲେଇ, ସ୍ଥାନଟି ହେଲା ରାଧାରମଣପୁର, ଗୋଡ଼ିବନ୍ଧ। ତାପରେ ବଳରାମ ପ୍ରସାଦ ସହିତ ତୁରଙ୍ଗ, ସ୍ଥାନଟି ହେଲା ସାନକେରଜାଙ୍ଗ, ଅନୁଗୁଳ। ଗୋପୀନାଥପୁର ସହିତ ହେମସରପଡ଼ା, ସ୍ଥାନଟି ହେଲା ଚତେଇମୁଣ୍ଡା। ତ ଜାଣିନି କୁଆଡ଼େ ଏଟା ଚତେଇମୁଣ୍ଡା ବୋଲି, ଚତେଇମୁଣ୍ଡା ଅଛି ଆଜି ହେମସରପଡ଼ା ସହିତ ଗୋପୀନାଥପୁର। ତ ଦର୍ଶକ ବନ୍ଧୁ, ଆଉ ଥରେ କହି ରଖିବି, ବରଡ଼ାପାଳ ସହିତ ହିନ୍ଦୋଳ, ସ୍ଥାନଟି ହେଲା ଶୁଳାନାଳି ପାଟଲା। ସିରିଗିଡ଼ା ସହିତ ଗୋପୀନାଥପୁର ଖ, ସ୍ଥାନଟି ହେଲା ଯେ କି ରାଣୀଗୁଡ଼ା। ସୋଲଡ଼ା ସହିତ ଜୁରାଗାଡ଼ିଆ, ସ୍ଥାନଟି ହେଲା ରନ୍ତଲେଇ। କୋମୁଣ୍ଡା ସହିତ ମହୁଲପାଳ, ସ୍ଥାନଟି ହେଲା ପରାଜରପଡ଼ା। ଢେଙ୍କାନାଳ ଆନନ୍ଦ ବଜାର ସହିତ ସେଣ୍ଢା, ସ୍ଥାନଟି ହେଲା କନ୍ତାମିଲା ହିନ୍ଦୋଳ। କାଣ୍ଡସର ସହିତ ସୁଲେଇପାଳ, ସ୍ଥାନଟି ହେଲା ବଅଁରପାଳ। ବ୍ରଜନାଥପୁର ସହିତ ସୋଲଡ଼ା ଖ, ସ୍ଥାନଟି ହେଲା ଖଣ୍ଡହତା, ଅନୁଗୁଳ। ଲୋକେପଶି ସହିତ ମର୍ଦ୍ଦରାଜପୁର, ସ୍ଥାନଟି ହେଲା ରାଇଝରଣ କଙ୍କରେଇ। ସର୍ପା ସହିତ ରନ୍ତଲେଇ, ସ୍ଥାନଟି ହେଲା ରାଧାରମଣପୁର। ବଳରାମ ପ୍ରସାଦ ସହିତ ତୁରଙ୍ଗ, ସ୍ଥାନଟି ହେଲା ସାନକେରଜାଙ୍ଗ। ଗୋପୀନାଥପୁର ସହିତ ହେମସରପଡ଼ା, ସ୍ଥାନଟି ହେଲା ଯାଇକି ଚତେଇମୁଣ୍ଡା। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଅପଡ଼େଟ୍। ଯଦିଓ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିକି ରଖିବେ, ଯାହା ଦ୍ୱାରା କି ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିଯିବ। ତ ରହିଲି, ଜୟ ଜଗନ୍ନାଥ।